ନି ପାରିଲା।
କେନ୍ତା ହେଲା?
ଆର କାଠେ ପଡ଼ିଗଲା, ଟୋଟାଲ ପଡ଼ିଗଲା, ଫାରି ହେଇଗଲା ଯେ ବେଟା।
କେନ୍ତା କର୍ମା?
ତାର ଟିକେ ବତ୍ରେ ଲୋକ ମିଡିୟମ ସାଇଜ କର।
ମିଡିୟମ ସାଇଜ କର୍ମା।
ବେଶ।
ଏ
ମାରିଦେଲୁ ରେ ବେଟା।
କାଁ ହେଲା?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲ, କ୍ଲଚ ପଡ଼ିଗଲା।
ହଁ।
ତାର ମାନେ ଟିକେ ଫାରି ପକ, ବତ୍ରେ ଲୋକ ମିଡିୟମ ସାଇଜ କର।
ଆରେ ବାବା, ଛୁଟି ଦେମା।
ବେଶ ବେଶ। ତୋର ବୁହାର ଦିନର ବାଡ଼ି
କାଁ ହେଲା ଯେ?
ସେବଲିଆ ପଡ଼ିଗଲା।
କେନ୍ତା?
ଆରେ ଗୁଟେ ବାଜାଲ ଘିଚା ଟନା, ଏଇଟା ହଉଛି ଝଟମ ସିମର ପାର।
ହଁ।
ଆର ଗୁଟେ ବାଜାଲ ଟାଢା ଦୁନା, ଏଇଟା ହଉଛି ଭୋଡାଫୋନର ପାର।
ହଁ। ହଁ।
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ।
ଏ ଏୟାରଟେଲ ବିଏସଏନଏଲ ବାଲା ନାଇଁ।
ବୋଇଲେ ବୁଝି ନି ପାରିଲ। ମୁଁ ଯେତେବେଳେ ମ୍ୟାରେଜ କଲି, ସାର୍ଦି ହେଲି, ବିହା ହେଲି ରେ ବେଟା, ପିସ୍ ପିସିଆଟା।
ମ୍ୟାରେଜ ବାଲା, ସାରଦି ବାଲା, ଭାଇ ହିନ୍ଦୀ ଇଂଲିଶ ଓଡ଼ିଆ।
ହଁ ହଁ, ଏଇଟା ହଉଛି ବାବୁ ମୋର ବରାତି ସମିଆର କଥା ଗା।
ହଁ। ଆଚ୍ଛା।
ମୁଁ ଯେତେବେଳେ ବରାତି ଯାଉଥିଲି ସେ ସମିଆତି କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଆର ଜେନେରେଟର ବାଜୁଥାଏ।
ଭାଇ ତୋର ଜେନେରେଟର ବାଜବା ବଜା ବାସି ବଜା ବାସିବ।
ବାସ୍, ହଁ, ଜେନେରେଟର ବାଜୁଥାଏ, ପଛରେ ଦେଖ ଆଜ୍ଞା ମାନେ, ଜେନେରେଟର ବାଜୁଥିଲା, ଘୁଟୁ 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 କରି ଜେନେରେଟର ନି ବାଜେ।
ଆଚ୍ଛା, କେନ୍ତା ବାଜିଥିଲା? ହଁ, ବାଜିଥିଲା।
ଆର ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍, ଆର ମତେ ଅପରେସନ କରି କରି ନଉଥନ୍।
ହଁ। ହଁ। କେତେଟା ଟିଚ୍ ହେଇଥିଲା ଅପରେସନ କରିଥିଲେ ଯେ?
କାହିଁକି ପିଛବା କାର ଗାଡି ଥି ବସେଇକି ନେଉଥନ୍, ଇଣ୍ଡିଗୋ ଥି ବୋଲଛେ ରେ ପୁହ।
ହର ସାରା ପ୍ରଶାସନ ନେ ବୋଲତୁ ପ୍ରଶାସନ।
ମୁଇଁ ଯେ ଅପରେସନ ବୋଲଛେ, ଆରେ ମତେ ପ୍ରଶାସନ କରି କରି ନଉଥନ୍।
ହଁ।
ହେ ସମିଆଥି ମୋର ଶାଶ ଘର ଗାଁ ଲୋକ ବାଡ଼ି ପକାଲେ, ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ।
ଆଚ୍ଛା। ଆଚ୍ଛା। ହଁ।
ଆର ଯେତେ ବାଜନା ବଜାଲେ ଧୁଇଆ କାଁ କରବ, ଆମର ଗୋଲ ଲୋକର ବାଜନାର ତଲେ ବୋଲା।
କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା?
ହଁ।
ଆରେ ଗିଲି ଗିଲା ଗିଲା ଗିଲି ଗିଲା ହା ବୁକା ପୁଜି ଦେଲେ ମୁଡ ଗଲା ବୋଲା।
ଏ ହେନ୍ତା ବୋଲବା, ତମର ବାଡ଼ି ବି ଭଙ୍ଗ ଭାଙ୍ଗ ଗଲବା।
ଆସଲେ ଆସଲେ ଫାଇନ, ଭେରି ଗୁଡ, ନାମ ସେ ଇଡିୟଟ ରେ ବେଟା, ବାଜନା ବଜୁଛ, ମାନବାର କେ ପଡବା ହୋ।
ଯୋଉ ଆଜ୍ଞା ମାନଙ୍କର ମୋଟର ସାଇକେଲ ଓ ସାଇକେଲ ଯୋଡ଼େ ଶୀଘ୍ର ଶୀଘ୍ର ଆଣି ପକାନ୍ତୁ ସେ ଷ୍ଟାଣ୍ଡରୁ, ଆର୍ କେହେ ନେନ।
ଅବଧାନେ, ତମେ କାହିଁ ବାହାରିଲ?
ଆଜ୍ଞା। କାହିଁ ବାହାରିନି, ଏଇଟା ଗଗଷ୍ଟନୁ ଆସୁଛେ ଭେରା ରାଧାର ମନ୍ଦିର କେ ଜିମିଗା।
ହଁ। ତମର କି ଜାତି?
ଦେବା ଛାତି, ହଂସା ପତ୍ର, ଗାଈ ଗୋଠ।
ତମର ଗୋତ୍ର? ତମର ମଠ? ତମେ କାଁ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ।
ଭାଇ
Stop your mouth in your pocket.
କା ବଗର୍ତିଆ ବନି? ହଁ।
ଆମେ ହଉଛୁ ବାବୁ HMT, 100 ମାଇନସ୍ 20, 3 20 15 5, ମାନେ 80 ବର୍ଷିଆ ଗୌରରେ ବେଟା।
HMT ବୋଇଲେ ସେଟା କାଣା? ହଁ। ଓ ସେ 80 ବର୍ଷ ଯେନ୍ ବୁଦ୍ଧି ପାଇସ
ଏଟା ମୋର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ପାଉଥିଲେ।
ଆର୍ ତମେ?
ଆମେ ଯେନ୍ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗୌର ମନକୁ ପଚାରି ଦେଖ ବେଟା।
ଆରେ ଗୌର ବୋଇଲେ?
ଆରେ ଗୌର ବୋଇଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ହଁ।
ଆରେ ନାକସେ ଗୌର ଗୌର କି ବାକ୍ସେ ଗୌର ଗୌର, ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଜାଡଟା।
ଆର୍ ତମେ ଯେ ପଛଟା ପଛଟା।
ଆମେ ହଉଛୁ ମଗ ଠାକୁରା ଗାଡଟା ଆଘରଟା ରେ ବେଟା।
ଅବଧାନେ, ତମର ବୁଆ କକା କେତେ ଭାଇ?
ଆଜ୍ଞା। ମୋର ବୁଆ କକାର କଥା ନି ପଚରାନ।
ହଁ।
ମୁଇଁ ତ ଏଇ ଗାଁକେ ନୂଆ ହେଇକରି ଆଇଛେ, ମତେ ତ ଆଜ୍ଞା ମାନେ କି ମା ବହେନ ଠାନୁ କିଏ ଚିହ୍ନବାର୍ ନି କି ଜାନବାର୍ ନି।
ହଁ।
ମୋର ବୁଆ କକା ଘରେ ଶୁଚନ୍ ଯେ ହେମାନକୁ ଚିହ୍ନବେ କି ଜାନବେ କେ ରେ ବେଟା? ମୋର ବୁଆ କକା ଦେଖବା ଲାଗି ଗଲେ ଦୁଇ ଭାଇ ନା ବେଟା, ଦୁଇ ଭାଇ।
କିଏ ବଡ?
କିଏ ବଡ? ମୋର ବୁଆ ଠାନୁ ମୋର କକା ବଡ।
ତାର ବୁଆ ନୁ ତାର କକା ବଡ ହେବା।
ମୋର ବୁଆ ଠାନୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା ହେଲା?
ଆରେ ମାଖନ ବତର ଯତର ସତର ମୁଇଁ ଜାଣିଛେ, ଗୁର୍ସର ବତର ମା ବୁଆ ଥିଲେ ପେଟେ, ଆଇ ଅଜାର ଜନମନି ମୁଇଁ ଖେଲୁଥିନି ବାଟେ।
ହଁ। ହଁ।
ବୋଲେ ମୋର ବୁଆ ଠାନୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା ବଡ ହେବା?
ଆରେ ମୋର ବୁଆ କା ମୋର ବାଗେ ଲିଟ ପିଟିଆଟା, କାଠମୁଠିଆଟା, ଚନା କଠିଆଟା, ଫୁଟବଲ ବାଗେ ଗୋଲ ବାଟଲଟା, ବୁଠି ମନୁଷ ବାହାରୁଟୁଟା। ଆରେ ମୋର କକା ଯେ ଆରେ ଉଚ୍ଚା ଜେଡେ ମୁଟା ସେତେ ଇହା ନା ଦାମଲ ବୁନ ଥାନା ବାବୁ, ଏଇଟା ମହିଷାସୁର ରେ ବେଟା।
ହଁ। ଆରେ ଉଚାରେ କେ ନିଚାରେ ନେ ପଚରାବା, ନାମ ଅନୁସାରେ କେ ବଡ?
ନାମ ହିସାବରେ ମୋର କକା ବର।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ତା ଚାର ଦିନ ଚାର ବାର କମା ଫ୍ରି ଭାର ଭାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାଇବୁ, ଲତା ତୁନ ଖାଇବୁ, ଆର ଜାଜଗାବୁ ନାଡମୁଣି ପକେର ବେଟା। ଆରମ୍ଭ କରୁଛ ରେ ବେଟା, ନାମ ହିସାବରେ ବୋଲୁଛ। ଆଚ୍ଛା ବାବୁ, ମୋର ବୁଆର ନା ହଉଛେ ମଡ଼ିଆ, ମୋର କକାର ନା ହଉଛେ ନଡ଼ିଆ।
ହଁ। ହଁ।
ନଡ଼ିଆ ବର କି ମଡ଼ିଆ ବରରେ କନିଆ ନଷ୍ଟା ଆଜ୍ଞା ୱେନି ବୋ।
ଏ କନ୍ୟା ବୋଲଛୁ ନଡ଼ିଆ ବଡ। ଅବଧାନେ, ତମେ କେତେ ଭାଇ?
ଆଜ୍ଞା। ଆମେ କେତେ ଭାଇ ଅଛୁ?
ହଁ।
ଆରେ ପୁରାଣିକ ମତକେ ଦେଖବା ଲାଗି ଗଲେ କଇ ରବଳା ବିଶିକେଶନ ଗୁଟେ ନ ହଉଛେ ଉଷ ଫଳ କୁଳ ନନ୍ଦନ କୁଳ ଚନ୍ଦନ।
আর ଟିକେ ରହସ୍ୟ ମତରେ।
ଟିକେ ରହସ୍ୟ ମତରେ ଦେଖବ, ଆମେ ହଉଛୁ ସାତ ଭାଇ।
ଆଚ୍ଛା, ତମର ସାତ ଭାଇ ନାଁ ଟିକେ କହ।
ତାହେଲେ ଗନମାର୍ଗେ ପଡବା। ତାହେଲେ ମୁଇଁ ନାଁ କହୁଛେ, ଏକ କର।
ଆଁ?
ମୁଇଁ ନାଁ କହୁଛେ, ଏକ କର।
ଆରେ ଶଲା, ଏତି ଲୁକା ପାଖେ ମତେ ଏକ କର କରୁଛୁ?
ଏ ଉଠାନେ।
ଆଁ?
ଆରେ ବାଟେ ବାଟେ ଯିମା, ଉପଟିଆ ଗଲେ ଖଟା ମାରବା, ମାର ବି ଖାଇମା।
ହଁ।
1, 2, 3, 4 କରି ଗନ୍ତି କର ବୋଲୁଛେ।
ହେନ୍ତା ନେ ବୋଲତୁ ନ।
ହଁ।
ମତେ ଏକ କର ବାଲା ଭିଡ ହେଇଯାଇଥିଲା ନ ଇଆଡ଼େ।
ବାଟେ ବାଟେ ଯିମା ବୋଇଲି ପରେ।
ହଁ।
ତାହେଲେ ଗନ୍ତି କର।
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ, ମୋର୍ ନା ଘୁଣ୍ଡୁ, ପେଟ ପଲା।
ଏକଟି। ରୁଣ୍ଡୁ। କାଁ ହେଲା?
ଆରେ ବାହାର ବିଦେଶ କି ଭାଷା କହିଲେ ଇଚଲେ ମାଲତି କିଏ ବୁଝବା?
କେନ୍ତା?
ଆରେ ଲୋକ ଗଲେ ହାଇଦ୍ରାବାଦ, ସେନେ ଖାଇଲେ ଚଉଲ ଚୁଡ଼ା କନଖି, ହେନ୍ତା ନି ସେ ବେଟା, ଛୁଆ ପିଲା ପାଠ ଶାସ୍ତ୍ର ନାଇଁ ପଢଲେ ମୁରୁଖ ହେଇଗଲେ ବୋଲ।
ଦେଶ ହେଲା ବର୍ବାଦ। ସେମାନଙ୍କୁ ମାଲା ଠନକି। ହଁ।
ସରକାର କାଣା ଏଇ ଗଢା ନେଇକି ପତର ବନାଲେ ସ୍କୁଲ ବନେଇ ଦେଇଥିଲା କି କଲେଜ ଗଢି ଦେଇଥିଲା?
ନାଇଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ ଗଢି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବୋଲ।
ହଁ। ହଁ। ଆଚ୍ଛା।
ଆମେ ଓଡ଼ିଆ ଦେଶର ଲୋକେ, ଓଡ଼ିଆ ଦି ଗନ୍ତି କର, ଓଡ଼ିଆ ଦି କହେମା ହେବା।
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକପାନା, ଗୋଟେ କନ୍ୟା ଘିଚାଟନା, ମୁଇଁ ବୀରବର ଏର୍ରା ଚଡ଼ିଆ ଗୋଟେ ଚନ୍ଦ୍ରସେନା।
ଏକ, ଦୁଇ, ମାଇଟା।
ଏର୍ରାଟାରେ
ମାଇଟା।
ଓಂ ଶ୍ରୀ ହରି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ପୂଜିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ।
ସର୍ବଂ ଫୁଲତलं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନନ୍ଦଗନ୍ଧं ଲୁବ୍ଧं ବ୍ୟାଳलं କଣ୍ଠସ୍ଥଳं ଦନ୍ତାଘାତେ ବିଦଗ୍ଧं ରୁଧିରୈ ସିନ୍ଦୁରं ସଭାକରं ବନ୍ଦେ ଶୈଳସୁତସୁतं ଗଣପତି ସିଦ୍ଧିପ୍ରଦକାମଦम्।
ଆ। ହଁ।
ଆଦ୍ୟं ଦେବକୀ ଗର୍ଭେଣं ଜନनं ଗୋପୀଗୃହେ ବର୍ଦ୍ଧनं ମାୟାପୁତनं ଜୀବିତାପହରଣं ଗୋବର୍ଦ୍ଧନ ଧାରଣं କଂସଛେଦनं କୁର୍ବାଦିଦହनं କୁନ୍ତୀସୁତଃ ପାଳନମେତଦ୍ଭଗବତ ପୁରାଣं କଥିतं ଶ୍ରୀକୃଷ୍ଣ ଲୀଳାମୃତम्।
ଆ। ଆ।
ଅବଧାନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନାଇଁ ହୁଏ ବେଟା।
ହଁ। ନାଇଁ ହେଇପାରେ।
ଆରେ ମା ବି ଅଛନ୍।
ବାସ୍।
ମା ଯେ ଖୁଦକୁଡ଼ା ବାପର ଯେ ସୁନା ମୁଡ଼ା ବୋଇଲା।
ହଁ।
ହେ କାଁ ହେସି ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାଇକି ବୁଆ ମାନେ ଔଷଧ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲେ ସାଇକେଲ ଲେଖିନି ଦେବେ।
ହଁ। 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 ବାସ୍।
ହେଲେ ବାପ ଆରୁ ପାପ ବୋଲସନ୍ ବେଟା।
ହଁ।
ଆରେ ଯାର ମା ନି ତାର ନା ନି।
ନା ନେବ।
ନିଜର ମା ଆମକୁ କେନ୍ତା କରି ରଖିଦିସି?
କେନ୍ତା କରି?
ନିଜେ ମା ଭୁକେ ଉପାସେ ମରି କରି ହେ ଆମକୁ ଖୁଦ କୁଡ଼ା କହି କରି ଚାଟିଟାକେ ହାତୀ କରିଥିବା।
ହଁ। ହଁ।
ନିଜେ ମା ଓଲ ଜାଗା ନା ଶୋଇ କରି ଆମକୁ ସୁକା ଜାଗା ନା ଶୋଇ କରି ମାକର କେ ମନୁଷ ବନେଇଥିବା।
ବାସ୍।
ସେ ମା କେ ବି ଟିକେ ଲାଗିଥିବାର କଥା ବାବୁ ଲାଗବା।
ଲାଗିଥାଉ। ହଁ।
ଓಂ ଶୁଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ମା କାନ୍ଦାୟନି ଗୌରୀ କାଳୀ হৈମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଟାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଅବଧାନେ ଇଟା ଯେନ୍ ଦେଖୁଛନ୍ ଲାଲ ଲାଲ କଲିଆ କଲିଆ ନିଲିଆ ନିଲିଆ ଧୋପ ଧୋପ ପର୍ରା ପର୍ରା ଦିଛନ୍, ଏଟା ମାନେ କାଣ ଗୋ ମୋର ବୁଆ?
ଓ। ଏ ଏଇଟା ହଉଛି ଦେବତା ମାନେ।
ଦଣ୍ଡ ପାଟିର ଦେବତା ମାନେ।
ହଁ।
ଆଜ୍ଞା ମାନେ ତ କେତେ ଦିନ ହେଲା ନା ମହାପ୍ରଭୁ ଭଗବାନଙ୍କର ପୂଜା କରୁଛ, ଇ ଦେବତା ମାନଙ୍କୁ କାହିଁ ଆଣୁଥିଲ ତମେ?
ହଁ। କାହିଁ ଆଣିଲ ବସୁ କାଁ ମାନେ ତ ବୋଲେରୋ ଗାଡି ବସଲେ କେ ଆଣିଛୁ ଏଇଟା।
ଇ ଛୁଆ ପିଲା ମାନଙ୍କୁ ମାନେ ନି ଚବା ଉପରା କରନ୍।
ଜାଣେ କିଛି ନାଇଁ କର ମାନେ।
ଆରେ ସର୍ବପ୍ରଥମରେ ମୋରସେ ମୋରସେ ଅଛେ ଲାଲ ଜର ଜର ଦିଛନ୍, କିଏ ରେ ମୋର ବୁଆ?
ହେଟା ହଉଛି ମା ମଙ୍ଗଳା।
ତାହେଲେ ଲାଗି ପଡୁ।
ହଁ।
ଆହା ଜୟତୁ ସର୍ବମଙ୍ଗଳା ମାଗୋ, ଜୟତୁ ସର୍ବମଙ୍ଗଳା ଗୋ, ତୁ ସର୍ବମଙ୍ଗଳା।
ନଙ୍ଗଲା କେ ମଙ୍ଗଲା?
ତମର ବୁଝାମଣା ଠିକ ନାଇଁ।
କେନ୍ତା?
ଆରେ ମା ଜନ୍ମ କରସି ଗୁଟେ ଟୁଣ ଜନ୍ମ କରସି ଜଗତ କେ।
ହଁ ହଁ।
ଏଟା ଶୀତ ମସିଆ ଡର ନାଚିକରି ଗୋଡ଼ ହାତ ଯେ ଚଲବାର ନି, ଟୁଣ ମୁଣ ଯେ ଫୁଟବାର ନି।
ହଁ।
ଆମର ଏଇଟା ସିଲେଇ ମାଲ କାଇଁ ଯେ ଗାଁକେ ଆସିଲା ବେଲେ ମୋର ଭାଗ୍ୟ ଖରାପ ହେଇଗଲା ରେ।
ହୟ ହୟ। ଆଁ?
ମୋର ଭାଗ୍ୟ ଟିକେ ଖରାପ।
ତୋର ଭାଗ୍ୟ ଖରାପ ଅଛି, ତୋର ଭାଗ୍ୟ ଖରାପ ଅଛି। କାଣା?
ସୁଲେସନ ଲାଗଲା।
ଲଗେଇତା ତେଲ।
ମୋର ଭାଗ୍ୟ ଟିକେ ଖରାପ ଅଛି ବାବୁ।
ହଁ ହଁ।
ଆହା ଜୟତୁ ସର୍ବମଙ୍ଗଳା ମାଗୋ, ଜୟତୁ ସର୍ବମଙ୍ଗଳା, ଜୟତୁ ସର୍ବମଙ୍ଗଳା।
ଏ
ତୁମ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା।
ଓଏ।
ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ଏବାର କେନ୍ତା?
ଏଟା ଲଗଡ଼ାଟାକେ ପ୍ଲାଷ୍ଟିକଟା ମାଟିଟାକେ କାଗଜଟା ଲଗେ।
କାଁଥିଟା?
ଏଟା ତ ଡିସ୍କ ବ୍ରେକ୍ ଫିଟିଂ କରୁଛେ।
ଚମଡ଼ାଟା ବଲ।
ଛାଡ଼ି ଦିଅ ନା ବାବୁ, ଦେବତା ଭୂତି ଆଜି ନେଇ ଡାକୁନ, ଟାଇମ ହେଲାନ। ଗଣେ ନାରାୟଣ।
ହ୍ୟାଲୋ ଦର୍ଶକ ବନ୍ଧୁ, ଶୀଘ୍ର ଯାଇ ତୁମର ମୋଟର ସାଇକେଲ ଓ ସାଇକେଲ ଅଛି ଷ୍ଟାଣ୍ଡରୁ ଆଣି ପକାନ୍ତୁ। ଦର୍ଶକ ବନ୍ଧୁ, ଆଉ ବାଇକ୍ ଗୋଟେ ଅଛି, ସାଇକେଲ ଗୋଟେ ଅଛି, ଶୀଘ୍ର ଶୀଘ୍ର ଆଣି ପକାନ୍ତୁ। ଷ୍ଟାଣ୍ଡର ଆଜ୍ଞା ମାନେ ତାଙ୍କର ଘର ମାନଙ୍କୁ ପଲାବେ ନ।
ଗଣେ ନାରାୟଣ ରୁଦ୍ରମିକେ ଭାସ୍କର ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ଆରେ ବାବୁ, ସେ ଗଣେଶ୍ୱର ପେର୍ରା। ହଁ।
ଗଣେଶଙ୍କ ବୋଲୁଛ?
ହଁ।
ଗଣେଶ ଭଗବାନଙ୍କର କେତେଟା ନାଁ ଅଛି?
କେତେଟା ନା?
ଗଣେଶଙ୍କର 8ଟା ନାଁ ଅଛି।
କାଁ କାଁ ନା?
ତାହେଲେ ଗନ୍ତି କର।
ହଁ।
ବିନାୟକ, ବିଘ୍ନରାଜ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ଆଚ୍ଛା।
ଏ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ।
ହଁ।
ଆରେ ଗୁରୁ ବ୍ରହ୍ମା ବୋଲୁଛ?
ହଁ।
ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
କେତେଟା ନାଁ?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନା?
ଗନ୍ତି କର।
ହଁ।
ବ୍ରହ୍ମାନଂ ଆତ୍ମା ଭୂସୁର ଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନ ଧାତୁର ବୟ ଯୋନିଂ ଦ୍ରାହିଣାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଜାତୁ ବିଶ୍ୱଶ୍ଲୋକ ବିଧି।
ହଁ।
ଏ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ଆଚ୍ଛା।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ହଁ।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ହଁ।
ନାଁ କାହାକେ କହିକରି ଲାଭ କିଛି ଗଣେଶଙ୍କର ଦୁଇଟା ପୁଅ ଅଛନ୍।
ନାଇଁ ନ ଲାଭ। ହଁ।
ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛନ୍, ତାଙ୍କର ଗୋଟିଏ ସ୍ତ୍ରୀ ବି ଅଛନ୍।
ହଁ। ଆଚ୍ଛା, ସେମାନଙ୍କର ନା କାଁ କାଁ ନା?
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ।
ହଁ।
ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ଆଚ୍ଛା।
ଅବଧାନେ କଥା କହିଲେ ତ ନି ହୁଏ, ଆଗକେ ଟିକେ ଗତି କର୍ମା।
ଓ ଚାଲ ଚାଲ, ଆଗକେ ଚାଲ।
ଗଣେଶ ବାବାକେ ପଦ ପଦ ଡାକ, ତାପରେ ଆଗକେ ଗତି କର୍ମା। ହେନ୍ତା ନି କେ? ହେବା? ହରେ ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଗଣେଶ ବାବାଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
କାଁ ଗାଡ଼ି?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଡନ୍ ଏଚଏଫ ଡିଲକ୍ସ ଅଛି।
ହଁ।
ବୋଲେ ବୁଝି ନି ପାରଲ?
ନାଇଁ ପାରନି।
ଆରେ ମୂଷା ବାହନରେ ଚଢି ଗଜାନନ, ଚଢି ଗଜାନନ, ଚଢି ଗଜାନନ,
ଏ
ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର। ଆଉ ପଦଟେ ଅଛି ବାବୁ। ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ଆହ ଧାନେ ଇଟା କାଣା ପାଖେ କେ ପାର୍ବତୀ ପାଖେ ଉମାପତି ବଏଲ?
ଶିବ ପାର୍ବତୀ କାଣା ସ୍ୱାମୀ ସ୍ତ୍ରୀ ଯେ ଗୋଟେ ଜାଗାରେ ରହସନ୍ ବୋଲଛ?
ନାଇଁ।
କବି ମାନେ କାଣା ପଦ ଲେଖିଛନ୍ ମଦ ଗଞ୍ଜେଇ ପିଇ କରିକା?
ହଁ।
ଆକ୍ଚୁଆଲି ସତ କଥା ଲେଖିଥିଲେ।
କାନ୍ତା?
କାଁ ବୋଲି ଲେଖିଥିଲେ?
କାଁ ବୋଲି?
ଏଇଟା ହଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ,
ହଁ ହଁ, ହଟା ନା ହାପି, ହଟା ନା ନା ହାପି ହେ।
ଯେତେବେଲେ ନେଇଯାଇଥିଲେ ସେ ସମୟାଦି କାଣା ହେଇଥିଲା?
ହଁ ହଁ, କାଣା ହେଇଥିଲା?
ରାମ ଲକ୍ଷ୍ମଣ ଜଙ୍ଗଲେ ଜଙ୍ଗଲେ ଖୋଜି ଖୋଜି ନୁରି ନୁରି ବୁଲୁଥିଲେ।
ହଁ, କାଣା କରୁଥିଲେ?
ପାର୍ବତୀ ସତୀ କାଣା ବୋଲିଥିଲେ? ରାମଚନ୍ଦ୍ର ଭଗବାନ ମତେ ଚିହ୍ନି ପାରବେ କି ନି ଚିହ୍ନି ପାରନ୍ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ।
ହଁ, ଆଚ୍ଛା,
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ହଁ
ହେ ପାର୍ବତୀ ସତୀକେ ଚିହ୍ନି ଯାଇକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ହଁ, ଆଚ୍ଛା,
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ, ସେ ବି ତାଙ୍କର ତପବଳରେ ଜାନିଗଲେ ପାର୍ବତୀ ଅପମାନ ପାଇଗଲା, ଲଜ୍ଜା ପାଇଗଲା ବୋଲିକରି।
ହଁ ହଁ ହଁ
ହେଲେ ପାର୍ବତୀ ତତେ ମୁଇଁ ନି ଛାଡ଼େ ବୋଇଲେ, ତୋର ନିଜର ପୁଅ ସାଙ୍ଗେ ନିଜ ସ୍ତ୍ରୀ ରୂପ ଧାରଣ କରିଛୁ, ତତେ ଟିକେ ଲଜ୍ଜା ଲାଗବାର କଥା।
ହଁ ହଁ
ଅନେକ କଟୁ କଥା, ଅନେକ ଭର୍ତ୍ସନା କଥା ଯେତେବେଳେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦି ଯାଇକରି ମନ୍ଦିରର ବାହାର ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ସମିଛନ୍।
ହଁ ହଁ,
ସେଥିର୍ ଲାଗି ପାଖେ କେ ପାର୍ବତୀ, ପାଖେ ଉମାପତି ହେବା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି, ହାତ ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର ହୋ, ତୁମେ ପେଟେ ଭରି ଅଛ ବିଦ୍ୟାର ଭଣ୍ଡାର ଗଣେଶ୍ୱର। ଏ ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ଜଣେ ଆମର ବାପ ତୁଲ୍ୟ ଗୁରୁ ତୁଲ୍ୟ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର। ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାଙ୍କୁ କୋଟି କୋଟି ସମ୍ପତ୍ତି ଦଉନ୍ ବୋଲନ୍ ଦେଖବାର।
ହରେ ବାଲା,
ଆର୍ ଗୋଟେ କଥା, ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖବାର।
ହରେ ବାଲା,
ସେ ଆଜ୍ଞା ତ ଆମର ବାପ ତୁଲ୍ୟ ଗୁରୁଜନ, ଆଜ୍ଞାଙ୍କୁ ଆମେ ଆର୍ ଆଶୀର୍ବାଦ ଦେମା ଆଜ୍ଞା।
ହଁ, ନାଇଁ,
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉଛି, ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରେ ବାଲା, ଓଏ
କାଣା ବାହାରିଲା, କାଣା କଲା, କାଣା ନି କଲା ବୋଲୁଥିବେ।
ବାସ୍,
ସବୁ ପଛକର ଲୁକାବ, ନିଜର ନାଁ ଗାଁ ଜାତ କୁଲି ଲୁକାବ।
ନେ ଲୁକାବୁ,
ତାହେଲେ ନିଜର ନାଁ କହେମା।
ବାସ୍,
ମୋର ନାଁ ହଉଛେ ଚେତନ ସାର୍, ବନ୍ଦପଡ଼ା ମୋର ଘର, ତିଲେଇ ମାଲଥି ଡର ନାଚୁଛେ, ଜୁଏ ପାନ୍ କେ ନାଇଁ ନ ଡର।
ହଁ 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 ହଁ, ଆଚ୍ଛା,
ଜାତି ମି ଗୌର ଲୋକ, ଗାଁଟା ମୋର ବନ୍ଦପଡ଼ା, ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀଘାଟା ତାଙ୍କର ଘର। ଆରେ ସମ୍ବଲପୁରୀ କେ ଟଙ୍ଗାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ ବୋଲା।
ହଁ
ସମ୍ବଲପୁରୀ ଗାଇ କରି ଆଜ୍ଞା ମାନକୁ ମା ବହେନ କେ ସୁନାମା କି ପୁରାଣ ଶାସ୍ତ୍ର କହି କରି ସୁନାମା?
ହଁ, ସମ୍ବଲପୁରୀ ବି ସୁନାମା ଆର୍ ପୁରାଣ ଶାସ୍ତ୍ର ବି ସୁନାମା।
ଯାତ୍ରା ଜାଗା ଏଇଟା ବୋଲ ଅଛେ।
ହଁ
ଅବଧାନେ ରାମାୟଣ ବୋଲି ଚାରିଟା ଅକ୍ଷର ଅଛି, ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ ହଁ,
ଖାଲି ଅକ୍ଷର ଚାରି ଚାରିଟାକେ ବୁଝାମି।
ବାସ୍, ହଁ, ବାସ୍, ହଁ
ରାମାୟଣ କେ କିଏ ଲେଖିଥିଲେ? ସର୍ବପ୍ରଥମରେ କିଏ ପଢିଥିଲେ? ସର୍ବପ୍ରଥମରେ କିଏ ଶୁଣିଥିଲେ? ଗୋଟେ ନିଗମ୍ୟ ଜାଗାକେ ଯାଇକରି ବାଲ୍ମୀକି ଲେଖିଥିଲେ।
ହଁ
କୌଣସି ଲୋକର ଗମନାଗମନ ନି ଥାଇ, ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
ହଁ, କିଏ?
ପବନ ଏକା ସେ ଜାଗାକେ ଯାଇ ପାରିଥିଲେ, ପବନ ତାହାକେ ପଢିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ।
ଆଚ୍ଛା, ହଁ
ରାମାୟଣ ବୋଲି ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଇଲେ କାଣା, ୟଣ ବୋଇଲେ କାଣା?
ହଁ
ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ହଁ,
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରୀ କରି ଅଛି।
ଆଚ୍ଛା, ହଁ
ତାହେଲେ ପଦେ ଅଧେ କହି ଦେଖମା। ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ, ତାର ପତି ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ।
ହଁ
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବଚେ, ମୁଇଁ କରମି କେନ୍ତା?
ହଁ,
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା। ଆର୍ ପଦେ ଅଛି, ମୁଁ ବଡ ଭାଇ ମୋର ବଡ ଭାଇ ତାର ବଡ ଭାଇର ଜୁଆଇଁ ପୁଅ ମୁଇଁ।
କାଣା? ହଁ,
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ଜନମ ହେଲା ସେତେବେଲେ ମାତା ଘରେ ନଥିଲା।
ହଁ, ଇଟା ରାମାୟଣ କଥା ବଲେ ଟିକେ ବୁଝେ ଦେଖ।
ଏଇଟା ହଉଛି ରାମାୟଣ କଥା ବାବୁ। ହଁ ହଁ, ଆଗକେ ଗତି କର୍ମା ଆଜ୍ଞା ବୋଲୁଛେ ହେବା।
ହଁ, ଆଗକେ ଗଲେ ବି ଚଲବା। ହଁ,
ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି, ଗାଈକୁ ଛାନ୍ଦିନ ବାଛୁରୀ ବାନ୍ଧିନ ଛିରି ଘିଚୁ ପିଚ ପିଚ, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। କେନ୍ତା ଅଛି? ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে লিচ ପିଚ, ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে লিচ ପିଚ, ଖାଇବା ପିଇବା ଶୋଇବା ଛଡା ସବୁ କଥାଟା ତ ମିଚ।
ଆହ ଅବଧାନେ, ଯେତେବେଳେ ତମେ ସକାଳୁ ଗୁରସ ଧୁଇକି ଆସ ଯେ ଗୁହାଲକେ, କେନ୍ ପଜିସନରେ ବସର, କେନ୍ତା କରି ଗୁରସ ଦୁଇଶ, ତାର ଆକ୍ସନ ହେବାର କଥା।
ଆଜ୍ଞା ହଁ, ଅବଧାନେ ମୁଇଁ ଆସିଲା ବେଲେ ଇ ଏରିଆ ଦେଖିକି କଥା କହୁଛେ, ଇନର କଥା ବି ନି କହେବା।
ହଁ ହଁ
ଇନେ ମୁଇଁ ଇ ଏରିଆ ଦେଖିକି ଅଶିକ୍ଷିତ ଲୋକ ନି ଦେଖବା।
ହଁ
ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ, ଆମର ଗୁରୁଜନ ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍।
ହଁ,
ହେଁ, ଇଟାକେ ବତାବାର କେ ନି ପଡେ, ଗାଏ ଦାମୁର ସବେ ଦୁହନ କରି ଜାନସନ୍ ବାବୁ।
ସବୁ ଭୁଲି ଗଲେ ନବ।
କାଁ ହେଲା ଯେ ପାଶରି ଯାଇ?
କାଁ ହେଲା ଯେ ହେ ଅମୁଲ ଗୁରସ ବାହାରଲା ଯେ।
ହେନ୍ତା?
ହଁ।
ଆମର ଗୌଡ଼ ଲୋକମାନଙ୍କୁ ଅଧମ ଲୋକ 80 ବର୍ଷେ ବୁଦ୍ଧି ପାଇଲେ ହରଲ କହୁକେ ସୁନା ପିନ୍ଧିଲେ ବୋଲସନ୍।
ହଁ।
କାଁ କରି?
କାଁ କରି?
ତାର ଗୋଟେ ପଦ ଅଛି।
କାଁ ପଦ?
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଚ୍ଚା ବୃନ୍ଦ ବାଳକେ ବନେ କାଟନ୍ତି ନୀତି। ଆରେ ବାରୁଣା ବନ୍ତରେ ଗାଈ ଚରୁ ଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ସିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ। ଦିନେ କୃଷ୍ଣ ଭଗବାନ ନିଜେ ଗାଈ ଦହନ କରୁଥିଲେ। ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ? ଦେଖ ରେ ସଜନୀ ସଜନୀ 1 2 3 4 କି 6 ନୟନ 10 ଚରଣ 3 ମୁଣ୍ଡ ବନମାଲିକି। ଆମେ ଗୌଡ଼ ଲୋକମାନେ ଅଧମ ଲୋକ କେନ୍ତା କରି ହେଇଥିନୁ? ଆମର ଗୌଡ଼ ଲୋକମାନେ ଅଧମ ଲୋକ କେନ୍ତା କରି ହେଇଥିନୁ? ଆଗର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ। ଗାଏ ଛୁଆ ଜନ୍ମ ଦେବା କି ନାଇଁ ଦେବା, ଗାଏକେ ବାନ୍ଧୁଥିଲେ ଗୁହାଲେ ତ ଦାମୁର ଛୁଆକେ ଢୁକୁଥିଲେ ଢେକି ସାଲେ।
ଆଚ୍ଛା।
ଦାମୁର ଛୁଆକେ ଢୁକୁଥିଲେ ଢେକି ସାଲେ। ହେଁ, ତାପରେ ଦୁନିଆ ନର ନାରୀ ମାନେ ଦେଖିଲେ କାଣା ବୋଲୁଥିଲେ? ଗୌଡ଼ ମାନଙ୍କର ଠାନୁ ଅଧମ ଲୋକ କିଏ ନାଇଁ ନ ବୋଲୁଥିଲେ। ହେଁ, ସେଥିର୍ ଲାଗି କିଏ ନାଇଁ ନ ବୋଲୁଥିଲେ। ଆର୍ ଗୋଟେ କଥା, ମତ୍ସ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, ବାମର ଗଣ୍ଡି ଭଣ୍ଡାର ଅଛେ, 33 କୋଟି ଦେବତା ଅଛନ୍। ଯେ କୌଣସି ମା ମାନେ ଛୁଆ ଜନ୍ମ କଲେ ଦେଖବ, ଛୁଆ ଖାନା ପିନା ନାଇଁ କରି ଜାନବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡ଼ି କରି ନାଇଁ ରହିପାରେ ବାବୁ।
ହଁ। ହୟ। ହଁ। କାଁ ହେଲା?
ହେଲେ କଲି ଯୁଗର ମା ମାନେ ରହି ପାରୁଛନ୍ ରେ ମୋର ବୁଆ?
କେନ୍ତା?
କଲି ଯୁଗର ମା ମାନେ ରହି ପାରୁଛନ୍?
ହଁ।
ଘରେ ଦୁଇ ଦୁଇଟା ତିନି ତିନିଟା ପିଲା ଛୁଆକେ ଛାଡ଼ି କରି ଅଲଗା ଲୋକର ସାଙ୍ଗେ ବି ଉଧୁଲିଆ ପଲଉଛନ୍।
ହଁ। ଏ ବାବା।
ଆର୍ ଗୋଟେ କଥା ଦେଖି ନେଇଥିବ କଲି ଯୁଗର ମା ମାନଙ୍କର କଥା।
କାଁ କଥା ରେ ବା? ହଁ।
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା।
ହଁ।
ବିଚରି ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଚେହେରା ସଜଉଥିବା ବୋଲେ କୁରି ହଉଥିବା।
ଆଚ୍ଛା।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହି ନେବା।
କାଁ ବୋଲି?
ଆଗୋ ମା, ବାବୁ ଭୁକେ ହେଲାନ କି ଶୋଷ ହେଲାନ କି ଖୁଆଇ ଦେକି ପିଏଇ ଦେ ବୋଲେ କାଁ ବଲବା ଜାଣିଛ?
କାଁ ବଲବା?
1 ମିନିଟ ବି ଲେଟ୍ ନି କରେ ବୁଢାର ଉପରକେ ସଡ଼ନ ଉତ୍ତର ଫିରେଇ ଦେବା ମେହେଜି।
ହଁ ହଁ।
ହେଟାକେ ମାଟିଟା କି କାଗଜଟା ଯେ ଫାଟି ଯିବା କି ବୁତରି ଯିବା।
ହଁ।
ଛୁଆ ଲଢୁଛେ ଗୁରସ ଜିରବା ବଲବା।
ଦେଖଲା ବେଲକେ?
ଦେଖଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ଆଚ୍ଛା।
ଅବଥାନେ କଲିଯୁଗର ମା ମାନଙ୍କର କଥା କହୁଛେ, ଆମର ତିଲେଇ ମାଲରେ ବି ହଉଥିବା।
ଓ। ହଁ।
ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇଜିତା ଉପାସ କରି ଯାଉଛେ।
ଆଚ୍ଛା।
ତାର ଡେଜଲିଂ ଦେଖିନି ପାରୁନ।
ଡେଜଲିଂ ବୋଇଲା?
ତମେ ତ ହିରୋ ହୋଣ୍ଡା ଗାଡି ଦି ଛାତି ଫୁଲେଇ କରି ତମର ବୁଆ ଘିନି ଦେଲା ବାଗିର ଚତୁକ ଦିଆ ଗାଡି ଦି ବସିଥିବ।
ହଁ।
ପଜାଡେ ଯେନ୍ ବସିଥିବେ ମ୍ୟାଡମ।
ମ୍ୟାଡମ।
ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡେ।
ହଁ।
ମୁଡ ଝୁଲୁଥିବା ଗୁଟେ ଆଡେ। ଛୁଆକେ କିଏ ପଚରଉଛେ?
ହଁ।
ହେଲେ ଯେନ୍ ଖାକେ ଉଲେଇଥିବା ବେଗମୁନାଟେ ମେହେଜି ସାତ ଥର ସଲକଉଥିବା।
ନେ ସଲକାବା ଆଜି ପଇସା ଦିସି ଯେ।
କାର ଘରଟା ଭକୁଆ ଅଛି ଯେ ମେହେଜି କେ ପଇସା ଧରାବାରେ? ଆମେ ତ ମନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧମୁ କି ଲୁଙ୍ଗି ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା।
ହଁ।
ଏ ମେହେଜି କେ ଖାକେ ଉଲେଇ କରବାର ଲାଗି ପଇସା ଧରାବୁ?
କାଣା ଥିସି ସେ?
ସେଠି କାଣା ଥିସି?
ହଁ।
ଏଡ଼କି ଦର୍ପଣଟେ ଥିବା।
ହଁ।
10 ଟଙ୍କିଆ ପାଉଡରଟେ ଥିବା।
ହଁ।
ଆର୍ ଖଟା ଲିପଷ୍ଟିକ ଗୁଟେ ଥିବା।
କାଁ କରବା କେ?
ବାଟେ ଘାଟେ ଚେହେରା ସଜେଇ ହେଇକରି ଯିବା।
ଏ ବାବୁ।
ଅବଧାନେ।
ଓଏ।
ଆରେ ଗ୍ୟାସ ତରରେ ଚାରିଟା ଛିର ଅଛେ।
ହଁ।
ପହିଲା ଗୁଟେ ଛିରକେ ଦହନ କଲେ କାହାକେ ଦିଆଯାଏସି?
କାହାକେ?
ଧରିତ୍ରୀ ମାତା, ମାତୃ ମାତାକେ ପକେଇ ଦିଆଯାଏସି।
ଆର୍ ଦୁଇ ନମ୍ବର?
ଦ୍ୱିତୀୟ ନମ୍ବର ଛିର ଦହନ କରବ ବୋଲେ ଦୁନିଆର ଦେବୀ ଦେବତା ମାନଙ୍କର ଲାଗି। ତୃତୀୟ ନମ୍ବର ଛିର ଦହନ କରବ ବୋଲେ ଦୁନିଆ ନର ନାରୀ ଲାଗି। ଚତୁର୍ଥ ନମ୍ବର ଛିରଟା ଛାଡି ଦିଆଯାଇସି।
କାହାର ଲାଗି?
ସେଟା ହଉଛେ ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ଆଚ୍ଛା।
ହେଲେ ପହିଲା ଗୁଟେ ଛିରକେ ଖିଚିଲେ ଆବାଜ କେନ୍ତା ହବା?
ତା କେନ୍ତା ହବା?
ଘିର୍ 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 କରବା।
ଆର୍ ଦୁଇ ହତିଆ ଖିଚିଲେ?
ଦୁଇ ହତିଆ ଖିଚିଲେ କେନ୍ତା ହବା? ଘର୍ ଘମ୍ ସର୍ ସମ୍, ଘର୍ ଘମ୍ ସର୍ ସମ୍ କରବା।
ଆର୍ ବନେ କରି ଖିଚିଲେ ଖାଚକି ଖାଚକି।
ଖାଚକି ଖାଚକି ଖିଚିଲେ।
ହଁ।
ହରଲୋ ଘାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ଆରୁ ଗୁରସ ସରିଗଲା ଯେ।
ସରିଗଲେ କେନ୍ତା ହବା?
ହଁ।
ପେଚ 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 କରବା।
ପେଚ ପାଚ ଖାଚ ଖାଚ କରବା।
ବାଜନା ହେନ୍ତା ବାଜୁଥିବାର କଥା।
ତୋର ଗୁରସ ବି ହେନ୍ତା ବାହାରିବା।
ଲାଗୁ ବେଟା।
ହଁ।
ହେବା। ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ। ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାଣୁ ଭାଇ କି। ହର ଘମ ହର ଘମ।
ସରସମ। ସରସମ।
ହରଲୋ ଘାରଲୋ।
ପରଲୋ ପାରଲୋ।
ହରଲୋ ଘାରଲୋ।
ପରଲୋ ପାରଲୋ।
ଆରେ କଟିଂ।
ମାଇଜି ମିଟିଂ।
ୟା ଗାଡ଼ିକେ।
ସବଲେ ସେଟିଂ।
ୟା ଦେଖ ତ।
ମତେ ଦେଖ ତ।
ୟା ଦେଖ ତ।
ମତେ ଦେଖ ତ।
ଏ କକା ଗୋ।
ଓ।
ଆଗୋ କକା।
ଓ।
ଏ ବୁଆ ଗୋ।
ଓ।
ଆଗୋ ବାପା।
ଓ।
ସମୟ କାହାକୁ ଅପେକ୍ଷା କରେ ନାହିଁ ବାବୁ, ଅବିରାମ ଗତିରେ ଚାଲିଥାଏ। ପୁରାଣ ଶାସ୍ତ୍ରକେ ଛାଡ଼, ମୋର ବୁହେନକେ ଟିକେ ଡାକ ଦେସି ନ ବୋଲଛେ, ଭେଟ ପଡିଲେ ଯାଇକି ହେବା। ଏ ଭଉଣୀ ଶୁଣୁନନି ଆଜ୍ଞା।
ଅବଧାନେ। ଏ ଭଉଣୀ ସରି ନନି ବାଲା ଘେ ଆରେ ନନି।
ତମର ବୁଝାମଣା ଠିକ ନାଇଁ ସେ ବଲସି। ମା ଜନ୍ମ କରସି, ଗୁଟେ ଟୁଣ ଜନ୍ମ କରସି ଜଗତ କେ। ଦୁନିଆ ଭିତରେ ଆମର କେତେ ପ୍ରକାରର ବୁହେନ ଅଛନ୍ ଜାଣିଛ? ମୋର ବୁହେନର କିଆ ଫୁଲ, ଜନି ଫୁଲ, ସହି ସଙ୍ଗାତ, ମକର ଢକର କେତନି କେତେ ଅଛନ୍। କିଏ ଗୁଟେ ମୋର ମିଦ୍ୟତା ମତେ ଡାକୁଛେ ବୋଲେ ଆ କରିଦେଇଥିବା ତ।
ନନି କେନ୍ତା ସେ ଅଟକି ଗଲା?
ତାର ନାଁ ଧରି କରି ଡାକିଦେମା।
ହଁ।
आजा आजा मेरे साथी, आजा प्यारी रहते हैं क्यों दूर। आजा आजा मेरे साथी, आजा प्यारी रहते हैं क्यों दूर। तू ही मेरा सपन साजन ए
ଓଲା ମତେ ଭଉଣୀ ବୋଲବୁ?
ଏ ଅବଧାନେ ମୋର ପିଠିର ବୁହେନ କୋଠିର ସୁନା ଭିତେ ମେଲେ ହାତେ ଉନା ମୋର ମତ ପିଠି ସଲ କରି ସଲିଏଛେ ଗା।
ହଁ।
ଆରେ ଯାହାକେ ଦେଖିଲେ ମତେ ବୁହେନ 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 ବାଗି ଲାଗୁଛେ।
ହଁ।
ତାର ଲାଗି ମୋର ଦିଲ ବେହଲି ଯାଉଛେ।
ଦିଲ କାଣେ ବେହଲିଲା?
ଦିଲ କାଣା के नहीं बेहलिला। अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारिया है, दिल तो ढेड़ा मुड़ा।
ମୋର କାଣା ଅଛି ମନେ ଢାଣା ମୁଡା ହଉଛି ରେ?
କାହିଁ ଗଲା ମୋର ବୁହେନ ବୋଲୁଛେ।
ଡାକ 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 ତୋର ବହେନ ଡାକ।
ହେବା।
ହଁ।
आजा आजा मेरे साथी, आजा प्यारी रह।
କାଁ ହେଲା ବୋ?
ହେନ୍ତା ବାଜନା ନି ବାଜେ, ତମେ ନୂଆ ଆଇଛ ଅବଧାନେ।
ହଁ।
ଆରେ ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବଏଲା।
ହଁ।
ଏଇଟା ହଉଛି କର୍ମା ତାନର ଗୀତ, କର୍ମା ତାନେ ବାଜନା ବାଜୁଥିବାର କଥା।
ଏ କର୍ମା ଗୀତ ବୋଲେ ମୁଇଁ ନାଇଁ ଜାନେ।
ହଁ। କର୍ମା ବାଜନା କେନ୍ତା ବାସିছে ଶୁଣୁଥ।
ହଁ।
ଆରେ ତିନି ନାଙ୍ଗ ନାଦିହିଙ୍ଗ ନି ନାଙ୍ଗ ନାଦିହିଙ୍ଗ ନାରଗି ନି ନାଙ୍ଗ ସିଧା ଥା ତିନି ତା ନା ତିନି ତା ତିନି ତାଙ୍ଗ ନେଡ ବେଟି ଖା ସୁକାଟା ବଲବା।
ବାପରେ, ବାଜନା ବଜାଉଛୁ ବୋ। ଆର ଟିକେ ସର୍ଟକଟ ରେ ଭାଇ ତାର ଦୋହାରି।
ସର୍ଟକଟ ରେ ବାଜଲେ କେନ୍ତା ବାଜବା?
ହଁ।
ଏଗି ନାକିଡ଼ି ଏଗି ନାକିଡ଼ି ଚପ୍ ଚପ୍ ନେଡ ବେଟି ଖା ଟପ୍ ଟପ୍ ଗପ ଗପ ବଲବା।
ଟିକେ ବଜାଅ ତ ତାହେଲେ। ହଁ।
ଏ ବାଜନି ବଜନ ଯାତ୍ରା ଜାଗା ବୋଲଛେ। ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ବାବା ଜଣେ ହେ ବାପାର ନବୁ ବଡ଼େ କିନ୍ତୁ 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ। ହଁ।
ଶିବ କାଳିକା ସେ ବାବାକେ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାଙ୍କୁ କୋଟି କୋଟି ସମ୍ପତ୍ତି ଦିଅନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ତାଙ୍କର ପୁଅ ଝି ନାତି ନାତୁଣୀ ମାନଙ୍କୁ ଗଣେଶ ଭଗବାନ ସରସ୍ୱତୀ ମାତା ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ତା ପୂର୍ବରେ ହେବା ଲାଗୁ ବେଟା।
ହରି ବୋଲ। ହଁ। ହଁ।
आजा आजा मेरे साथी, आजा प्यारी रहते हैं क्यों दूर। तू ही मेरा सपन साजन मैं हूँ तेरा सुर। तू ही मेरा सपन साजन मैं हूँ तेरा सुर। आजा आजा मेरे साथी, आजा प्यारी रहते हैं क्यों दूर।